ଏବେ ଆସନ୍ତୁ ନଜର ପକାଇବା ମ୍ୟାଟ୍ରିକ୍ରେ କେଉଁ ଗ୍ରେଡ୍ରେ କେତେ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ଚଳିତ ବର୍ଷ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି 1181 ଜଣ। ସେହିପରି A2 ଗ୍ରେଡ୍ରେ 9938 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। B1 ଗ୍ରେଡ୍ରେ 24,991 ପରୀକ୍ଷାର୍ଥୀ, B2 ଗ୍ରେଡ୍ରେ 46,319 ଜଣ ପାସ୍ ହୋଇଛନ୍ତି। ସେହିପରି ସି ଗ୍ରେଡ୍ରେ 76,139 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଥିବା ବେଳେ ଡି ଗ୍ରେଡ୍ରେ ଅଛନ୍ତି 1,16,226 ଜଣ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ 289ଟି ସ୍କୁଲରେ ଶତ ପ୍ରତିଶତ ହୋଇଛି, 82ଟି ସ୍କୁଲରେ ରେଜଲ୍ଟ ଶୂନ ହୋଇଛି। ଅର୍ଥାତ୍ ଏହି ସ୍କୁଲରେ କୌଣସି ବି ପରୀକ୍ଷାର୍ଥୀ ପାସ୍ ହୋଇନାହାନ୍ତି। କ'ଣ ପାଇଁ ଏହି ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଖରାପ ହୋଇଛି, ସେ ନେଇ ତର୍ଜମା କରାଯିବା ସହ ଖରାପ ରେଜଲ୍ଟ ହୋଇଥିବା ସ୍କୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।